ଯେତେବେଳେ ଏମାନେ ଇଲେକ୍ସନ ଇସ୍ତାହାରରେ ଯେଉଁ କହିଥିଲେ 3500 ଟଙ୍କା ବୁଢ଼ାବୁଢ଼ୀ ପେନସନ୍ କଥା ଯେଉଁ କରିବା କଥା କହିଥିଲେ, ଆଜି ବିକଳାଙ୍ଗ ଲୋକଙ୍କର ବହୁତ ଲୋକଙ୍କର କାଟି ଯାଇଛନ୍ତି। ହଜାର ହଜାର ଲୋକଙ୍କର ଭତ୍ତା ଯେଉଁ କାଟି ଯାଇଛନ୍ତି, ପରସେଣ୍ଟେଜ କମାଇ କରି କଟାଯାଇଛି। ପୁଣି ବୁଢ଼ାବୁଢ଼ୀ ଭତ୍ତା ଆଜି ଦେଖନ୍ତୁ କି କେଉଁ ଲୋକ 80 ବର୍ଷ ବଞ୍ଚୁଛନ୍ତି ଆଜିକାଲି? 80 ବର୍ଷ ପ୍ଲସ୍ ହେଲେ ଯାଇକରି 3500 ଟଙ୍କା ପାଇବେ। କିନ୍ତୁ ଇସ୍ତାହାରରେ ଏମାନେ ଯେଉଁ କହିଥିଲେ ବୁଢ଼ାବୁଢ଼ୀ ପେନସନ୍, ବିକଳାଙ୍ଗ ପେନସନ୍ 3500 ଟଙ୍କା କରିବା କଥା କହିଥିଲେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଫମ୍ପା ଭାଷଣ। ଏ ସରକାର ଖାଲି ଫମ୍ପା ଭାଷଣ ମାରିବା ଶିଖିଛି, ରଙ୍ଗ ମାରିବା ଶିଖିଛି, କାର୍ଯ୍ୟକୁ ବଦଳାଇବା ଶିଖିଛି। କଥାରେ କଥାରେ କହୁଛନ୍ତି, କଥାରେ କହିଲେ ହେବ? ନିଶ୍ଚିତ ଭାବରେ ସେମାନେ ବାସ୍ତବିକ ପାଇବାର ଆବଶ୍ୟକ ଅଛି। ଆଉ ଆମେ ତ ଏଇଟା ବିଶ୍ୱାସ କରୁନୁ। ଆଜିକି 2 ବର୍ଷ ହେଇଗଲାଣି, ସରକାର ଗଠନ ହେଇକି 2 ବର୍ଷ ହେଲାଣି। 2 ବର୍ଷ ଭିତରେ କୁଆଡ଼େ ଶୋଇଥିଲେ ସରକାର? କାହିଁକି ଦେଇପାରୁନାହାନ୍ତି? ଇସ୍ତାହାରରେ କାହିଁକି କହିଥିଲେ ଏମାନେ? ଅନେକ ବିକଳାଙ୍ଗ ଭତ୍ତା ଆପଣ ଦେଖନ୍ତୁ, ଅନେକ ଲୋକଙ୍କର କଟାଯାଇଛି। ବୁଢ଼ାବୁଢ଼ୀ ପେନସନ୍, ବୁଢ଼ାବୁଢ଼ୀ ଲୋକଙ୍କର କାର୍ଡ଼ କଟାଯାଇଛି। ଏମାନେ ତାକୁ ତ ଫୁଲଫିଲ୍ କରିପାରୁନାହାନ୍ତି, ଆଉ 35,000 ଟଙ୍କା, 3500 ଟଙ୍କା ଯେଉଁ ଦେବା କଥା କହିଥିଲେ, ଏଇଟା ସମ୍ପୂର୍ଣ୍ଣ ପମ୍ପା ଭାଷଣ। ଆଗାମୀ ଏବେ ଯେଉଁ ମାନେ ପଞ୍ଚାୟତ ନିର୍ବାଚନ ଅଛି, ଏଇ ନିର୍ବାଚନକୁ ଆଖି ଆଗରେ ରଖି ଏ ସରକାର ବିଭିନ୍ନ ପ୍ରକାର ଯୋଜନା ତିଆରି କରୁଛନ୍ତି, କିନ୍ତୁ କୌଣସି ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ କରିପାରୁନାହାନ୍ତି।